ସମ୍ପର୍କ ଏକ ପକ୍ଷୀ ସଦୃଶ୍ୟ। ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ୍ୟ। ଜୋରରେ ଧରିବେ ମରିଯିବ, ହାଲକାରେ ଛାଡ଼ିବେ ଉଡ଼ିଯିବ। ଆଉ ଯଦି ସ୍ନେହରେ, ଶ୍ରଦ୍ଧାରେ, ଭଲ ପାଇବାରେ ଆପଣେଇବେ, ଦେଖିବେ ସବୁଦିନ ପାଇଁ ଆପଣଙ୍କ ପାଖରେ ଥିବ, ଏମିତିକି ନିଜର ରଙ୍ଗ ବି ଲଗେଇଦବ। ସେଇ ସମ୍ପର୍କ କଥା କହୁଛି ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇଛି, ଯିଏ ଆମକୁ ଏ ଦୁନିଆର ଆଲୋକ ଦେଖେଇଛି, ସେଇ ମମତାମୟୀ, ସ୍ନେହମୟୀ, ତ୍ୟାଗୀମୟୀ ମା ପାଇଁ ଆପଣଙ୍କ ହାତରେ ଗୋଟେ ଜୋରଦାର କରିଦେଇ ଚାହିଁବି ପ୍ଲିଜ, ମା ପାଇଁ। Thank you. ଚିନ୍ତା କରନ୍ତୁ, ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ। ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳେ ବେଳେ 10ଟି ସନ୍ତାନ ମଧ୍ୟ ମିଶି ଗୋଟେ ମାକୁ ପୋଷି ପାରନ୍ତିନି ଆଜ୍ଞା। ଦୁଃଖ ଲାଗୁଛି। ସେଇଥିପାଇଁ ତ କଥାରେ ଅଛି, ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ, ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ ସେ ହଉଛି ସ୍ତ୍ରୀ। ଯିଏ ଆଖି ବନ୍ଦ କରି ଭଲ ପାଏ ସେ ହଉଛି ପ୍ରେମିକା। ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ ସେ ହଉଛି ସ୍ତ୍ରୀ। ଯିଏ ଆଖି ବନ୍ଦ କରି ଭଲ ପାଏ ସେ ହଉଛି ପ୍ରେମିକା। କିନ୍ତୁ ଯିଏ ଆଖି ବନ୍ଦ ହବା ଯାଏଁ ଭଲ ପାଏ ସିଏ ହଉଛି ମା। ସେଇପାଇଁ ତ କହୁଛି, ପ୍ରେମିକା କୋଳରେ ମଥା ରଖିଦେଲେ, ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ଆଉ ସ୍ତ୍ରୀର କୋଳରେ ମଥା ରଖିଦେଲେ ହେଇଯାଏ ମୁଣ୍ଡ ବିନ୍ଧା। କିନ୍ତୁ ମାର କୋଳରେ ମଥା ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ସେଇଥିପାଇଁ ତ କହୁଛି ଭାଇ, ମାର ପଣତ ଶ୍ରୀମନ୍ଦିର ନେତ, ମାର ପଣତ ଶ୍ରୀମନ୍ଦିର ନେତ। ମା ପଣତ ଛାଇ ଠାରୁ ଏ ଦୁନିଆର ଆଉ କୌଣସି ବି ଛାଇ ବଡ ନାହିଁ। ସେଇଥିପାଇଁ ତ କହୁଛି ଭାଇ, ତୁମେ ହେଇଥାଅ ପଛେ ଯେତେ ବଡ ଧନୀ, ତୁମେ ହେଇଥାଅ ପଛେ ଯେତେ ବଡ ଧନୀ, ଏ ଦୁନିଆ ଚାଲୁଥାଉ ତୁମରି କଥାକୁ ମାନି। ତୁମେ ହେଇଥାଅ ପଛେ ଯେତେ ବଡ ଧନୀ, ଏ ଦୁନିଆ ଚାଲୁଥାଉ ତୁମରି କଥାକୁ ମାନି। ଜୀବନର ସ୍ୱାଦ ଜମା ମିଠା ଲାଗିବନି ଯଦି ମୁଣ୍ଡ ଉପରେ ନାହିଁ ମାର ପଣତ କାନି। Thank you. ଯିବା ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଯାଇଛି। ଆପଣଙ୍କ ପାଖରୁ ବିଦାୟ ନେଉଛି ମୁଁ ଉପସ୍ଥାପକ ବଳରାମ ଏବଂ ମୋ ସାଥୀ ମାମା।